ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରୁ ଆପଣମାନେ ଜାଣିବେ ଯେ କ'ଣ ପାଇଁ ଗଣେଶ ପୂଜା ଦିନ ଚନ୍ଦ୍ରଙ୍କୁ ଦର୍ଶନ କରାଯାଇ ନଥାଏ, ଆଉ ଚନ୍ଦ୍ରଙ୍କୁ ଦର୍ଶନ କଲେ କ'ଣ ପାଇଁ କଳଙ୍କ ଲାଗେ ବା ଅଯଥା ଅପବାଦ ସହିବାକୁ ପଡ଼େ, ଆଉ କ'ଣ କରିବେ ତା'ର ପ୍ରତିକାର। ଯଦି ବି ହଠାତ୍ ଆପଣଙ୍କର ଚନ୍ଦ୍ରଙ୍କ ଦର୍ଶନ ହେଇଯାଏ ସେଦିନ, ତାହେଲେ କ'ଣ କରିବେ ତା'ର ପ୍ରତିକାର, ଏଇସବୁକୁ ନେଇକି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଗଣେଶ ପୂଜାକୁ ଆପଣମାନେ ଜାଣିଥିବେ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ, ଗଣେଶ ଚତୁର୍ଥୀ ବି କୁହାଯାଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀକୁ ଗଣେଶ ଚତୁର୍ଥୀ କୁହାଯାଏ। ଏହି ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବା ନିଷେଧ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଚନ୍ଦ୍ରଙ୍କୁ ଦର୍ଶନ କଲେ ଏଇ ଦିନ ଅଯଥା କଳଙ୍କ ଲାଗେ। ଆ ପଛରେ ଥିବା ପୌରାଣିକ କାହାଣୀ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ତ ଥରେ କ'ଣ ହେଇଛି, ମୂଷା ଉପରେ ଗଣେଶ ବସିଥିଲେ। ମୂଷା ହଠାତ୍ ସାପଟିକୁ ଦେଖିଦେଲା। ଗୋଟେ ସାପକୁ ଦେଖିକି ସେ ଡରିକି ଡେଇଁ ପଡ଼ିଲା। ସେଥିପାଇଁ ଗଣେଶ ତାଙ୍କ ଉପରୁ ପଡ଼ିଗଲେ ତଳକୁ। ଯେତେବେଳେ ତଳକୁ ପଡ଼ିଗଲେ, ଗଣେଶଙ୍କୁ ଟିକେ ଖରାପ ଲାଗିଲା। ସେ ଚାରିଆଡ଼କୁ ଅନେଇଲେ, ମୋତେ କେହି ଦେଖୁନାହାନ୍ତି ତ? ତ ଦେଖିଲେ କେହି ଦେଖୁନଥିଲେ। ତ ହଠାତ୍ ହସିବାର ଆବାଜ ଆସିଲା। ତ ଗଣେଶ ଦେଖିଲା ବେଳକୁ ଚନ୍ଦ୍ରମା, ଚାନ୍ଦ ହସୁଛନ୍ତି। ଆଉ କହିଲେ କି ଛୋଟ ଶରୀର, ଛୋଟ ପାଦ, ଆଉ ଏତେ ବଡ଼ ମୁଣ୍ଡ, ହାତୀ ମୁଣ୍ଡ ଆଉ ହାତୀର ମୁହଁ। ତ ଏଇଟା ଶୁଣିକି ଗଣେଶଙ୍କୁ ବହୁତ ଖରାପ ଲାଗିଲା, ଆଉ ସେ ଅଭିଶାପ ଦେଲେ ଚନ୍ଦ୍ରଙ୍କୁ ଯେ ଯେଉଁ ସୌନ୍ଦର୍ଯ୍ୟ ପାଇଁ ତୁ ଏତେ ଗର୍ବ କରୁଛୁ, ସେ ସୌନ୍ଦର୍ଯ୍ୟ ତୋର ରହିବନି। ଯେତେବେଳେ ଏଇ ଅଭିଶାପ ଦେଲେ, ସେଇ ସମୟରେ କ'ଣ ହେଲା, ଚନ୍ଦ୍ର କଳା ହେଇଗଲେ। ତ ରାତିରେ ପୃଥିବୀ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ହେଇଗଲା। ତ ସବୁ ଭଗବାନ, ଦେବା ଦେବୀ ଦେବତା ସମସ୍ତେ ମାନେ ଗଣେଶଙ୍କୁ ପ୍ରାର୍ଥନା କଲେ। ଚନ୍ଦ୍ର ମଧ୍ୟ ବହୁତ କ୍ଷମା ମାଗିଲେ, ନିଜର ଭୁଲକୁ ସେ ଜାଣିପାରିଲେ ଆଉ ବାରମ୍ବାର କ୍ଷମା ପ୍ରାର୍ଥନା କଲେ। ତ ଗଣେଶ କହିଲେ, ମୁଁ ତ ମୋ ଯେଉଁ ଅଭିଶାପ ଦେଇଛି ତାକୁ ମୁଁ ଫେରସ୍ତ ନେଇପାରିବିନି, କିନ୍ତୁ ତୁ ଗୋଟେ ଦିନ, ମାସରେ ଗୋଟେ ଦିନ ତୁ କଳା ରହିବୁ। ଏବଂ ସେଇ ଯେଉଁ ଘଟଣାଟି ଘଟିଥିଲା, ସେଇଟା ଥିଲା ଭାଦ୍ରବ ଶୁକ୍ଳ ଚତୁର୍ଥୀ। ତ ଆଉ ଏହି ଦିନ ଯିଏ ଚନ୍ଦ୍ରକୁ ଦର୍ଶନ କରିବ ବା ତୋତେ ଦର୍ଶନ କରିବ, ଏଇ ଯେଉଁ ତୋର ଯେଉଁ ଭୁଲଟା ପାଇଁ, ଯେଉଁ ତୋର ପନିସମେଣ୍ଟ, ଯେଉଁଟା ତୋର ଦଣ୍ଡ, ଯେଉଁ ତୋର ଯେଉଁ ଭୁଲ ଯେଉଁ କରିଛୁ, ସେଇ ଭୁଲ ଯେଉଁମାନେ ଦର୍ଶନ କରିବେ ସେଦିନ ଚନ୍ଦ୍ରଙ୍କୁ, ତାଙ୍କ ଉପରେ ମଧ୍ୟ ସେଇ ଯେଉଁ ପାପର ଭାଗିଦାର ସେମାନେ ମଧ୍ୟ ହେବେ। ତ ଏଇଭଳି ଭାବରେ ତାଙ୍କୁ ଅଭିଶାପ ଦେଇଦେଲେ ଯେଉଁମାନେ ଯେଉଁ ଗଣେଶ ଭଗବାନ। ତ ସେବେଠାରୁ ଚନ୍ଦ୍ର ମାସକୁ ଥରେ କଳା ହେଇଯାଆନ୍ତି, ଆପଣମାନେ ଜାଣିଛନ୍ତି, ଅମାବାସ୍ୟା ଦିନ। ଆଉ ଯିଏ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଯିଏ ତାଙ୍କୁ ଦର୍ଶନ କରେ ଚନ୍ଦ୍ରଙ୍କୁ, ଅଯଥା କଳଙ୍କ ଅପବାଦ ତାଙ୍କ ଉପରେ ନିହାତି ଭାବରେ ସେ ଲାଗିଥାଏ। ତ ଯଦି ବି ହଠାତ୍ ବା ଅଜଣାତରେ ହେଉ ବା ଜଣାରେ ହେଉ ଦର୍ଶନ କରିବେ, ମାନେ କଳଙ୍କ ତ ଲାଗିବ। କିନ୍ତୁ କ'ଣ କରିବେ ଉପାୟ ଶୁଣନ୍ତୁ। ଯଦି ହଠାତ୍ ଆପଣଙ୍କର ଚନ୍ଦ୍ର ଦର୍ଶନ ହେଇଯାଉଛି, ତାହେଲେ ଅପବାଦ ବା ଦୁଃଖରୁ ମୁକ୍ତି ପାଇଁ ସ୍ୟମନ୍ତକ ମଣି ଉପାଖ୍ୟାନ ଶ୍ରବଣ ତଥା ଉତ୍ତର ଦିଗକୁ ମୁଖ କରି ତିନିଥର ମନ୍ତ୍ରପାଠ କରିବା ଆବଶ୍ୟକ। ସ୍ୟମନ୍ତକ ମଣି ଉପାଖ୍ୟାନ ଶ୍ରବଣ କରିବେ ଆଉ ଉତ୍ତର ଦିଗକୁ ମୁହଁ କରିକିରି ତିନିଥର ଏଇ ମନ୍ତ୍ର ପାଠ କରିବା ନିହାତି ଦରକାର। ନହେଲେ ଆପଣମାନଙ୍କୁ ଏଇ ଯେଉଁ ଅଯଥା କଳଙ୍କ ନିହାତି ଭାବରେ ଆପଣଙ୍କ ଉପରେ ଲାଗିବ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି, ଏହା କୌଣସି ମନଗଢ଼ା କଥା ନୁହେଁ। ତେଣୁ ଆପଣମାନେ ଦର୍ଶନ ତ କରନ୍ତୁ ନାହିଁ, କିନ୍ତୁ ଯଦି ବାଇ ମିଷ୍ଟେକ୍, ମାନେ ଅଜାଣତରେ ବି ଦର୍ଶନ ହେଇଗଲା, ତାହେଲେ ସ୍ୟମନ୍ତକମଣି ପାଠ ଆପଣମାନେ ଯେମିତି ହେଲେ କରିବେ। ଆଉ ଗଣେଶ ପୂଜା ଦିନ ଆପଣ ଏଇ ଯେଉଁ ଘଟଣାଟି, ପ୍ରତ୍ୟେକ ଗଣେଶ ପୂଜା କଥା ମୁଁ କହୁଛି, ପ୍ରତ୍ୟେକ କୌଣସି ବି ମାନେ ଗଣେଶ ପୂଜା ଦିନ, ଯେଉଁ ଆପଣଙ୍କର ଭାଦ୍ରବ ଶୁକ୍ଳ ଚତୁର୍ଥୀର ଯେଉଁ ଗଣେଶ ପୂଜା, ସେଇଦିନ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ। ଆଉ ଆପଣମାନେ ବହୁତ ଭଲ ଭାବରେ ଗଣେଶ ପୂଜା କରନ୍ତୁ। ଗଣେଶକୁ 10 ଦିନ ଧରି ପୂଜା କରନ୍ତୁ। 10 ଦିନ ପରେ 11 ନମ୍ବର ଦିନ ଗଣେଶଙ୍କୁ ବିସର୍ଜନ କରିଦିଅନ୍ତୁ।
ଆପଣମାନେ ଯେତିକି ସୁନ୍ଦର ଭାବରେ, ଯେତିକି ଶ୍ରଦ୍ଧା, ଯେତିକି ବିଶ୍ୱାସର ସହିତ ଗଣେଶ ପୂଜା କରିବେ, ଆପଣଙ୍କ ଘର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଆସିବା ସହିତ ଆପଣଙ୍କ ଘରେ କୌଣସି ବିଘ୍ନ ରହିବ ନାହିଁ। ବହୁତ ଶାନ୍ତିରେ ରହିବେ ଆପଣମାନେ, ବହୁତ ଭଲରେ ରହିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ମୋତେ ପ୍ରେରଣା ଦିଏ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖନ୍ତୁ। ଆଉ ଯଦି କିଛି ନୂଆ ଭିଡ଼ିଓ ଆପଣମାନଙ୍କର ଇଚ୍ଛା ଅଛି ଜାଣିବା ପାଇଁ ନୂଆ ଜିନିଷ ଉପରେ, ତାହେଲେ କମେଣ୍ଟରେ ଲେଖିଲେ ମୁଁ ସେସବୁ ମଧ୍ୟ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଆପଣଙ୍କର ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ପାଇଲେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ବନେଇବି। ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗଣପତି ବାପ୍ପା ମୋରିଆ। ଗଣେଶ ଭଗବାନ ଆପଣଙ୍କର ସବୁ ଦୁଃଖ, ସବୁ କ୍ଲେଶ, ସବୁ ବିଘ୍ନକୁ ଦୂର କରିଦିଅନ୍ତୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆଉ କିଛି ବି ଜାଣିବାର ଥିବ, ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା ମୋତେ ଦିଅନ୍ତୁ। ଆଉ ଏହି ଦିନ ଆପଣମାନେ କେମିତି ଗଣେଶ ପୂଜା ସେଲିବ୍ରେଟ୍ କଲେ, ସେଇଟା ବି କମେଣ୍ଟରେ ଲେଖନ୍ତୁ। ଆଉ ଆପଣମାନେ ମୋ ସହିତ ସେୟାର କରନ୍ତୁ। ଆପଣମାନେ ମୋର ଫ୍ରେଣ୍ଡସ୍, ତେଣୁ ମୁଁ ଚାହିଁବି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।